ପରେ ମିଳିଲାନି ଟଙ୍କା। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଶୁଣିନଥିଲା ବ୍ୟାଙ୍କ। ଶେଷରେ ମୃତ୍ୟୁ ପ୍ରମାଣ ଦେବାକୁ ଭଉଣୀର କଙ୍କାଳକୁ ବ୍ୟାଙ୍କ ଆଣିଲା ଭାଇ। ଏ ଘଟଣାକୁ ନେଇ ଖୁବ୍ ହଇଚଇ ପରେ ଚେତିଲା ପ୍ରଶାସନ। କେତେ ନିଷ୍ଠୁର ପ୍ରଶାସନ! କି ପ୍ରକାର ନ୍ୟାୟିକ ବ୍ୟବସ୍ଥା ଆମ ରାଜ୍ୟର! ଯଦି ଭାଇ ଶ୍ମଶାନରେ ଭଉଣୀର ଶବକୁ ଦାହ କରିଦେଇଥାନ୍ତା, କ'ଣ ପ୍ରମାଣ ଦେଇଥାନ୍ତା? ଏଠାରେ ସାଧାରଣ ଜନତା ଚିନ୍ତା କରିବାର ସମୟ ଆସିଯାଇଛି। ମାତ୍ର 19,300 ଟଙ୍କା ପାଇବାକୁ ଭାଇ ଭଉଣୀର କଙ୍କାଳ ଖୋଳି ବାହାର କରି ମୃତ ପ୍ରମାଣପତ୍ର ଦେବାକୁ ପଡ଼ିଲା। ତାପରେ ଛୁଟିଲେ ମାଳମାଳ ଅଫିସର। କାମ ସରି ନିଷ୍ଠୁର ପ୍ରଶାସନର ସମାନ ନିଲାମ ହେବା ପରେ ପାଟଣା ବ୍ଲକ ଡିଆନାଳି ଗାଁରେ ପହଞ୍ଚିଛନ୍ତି ଅତିରିକ୍ତ ତହସିଲଦାର ଓ ବିଡିଓ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ମଧ୍ୟ ପହଞ୍ଚିଛନ୍ତି। ଭଉଣୀର ଶବ ମାଟି ତଳୁ ଖୋଳି ଆଣିଥିବା ଭାଇ ଜିତୁ ମୁଣ୍ଡାଙ୍କୁ ଭେଟି ଟଙ୍କା ଦେଇଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଡୁଆ ବଢ଼ିଯାଇଥିଲା। 2 ମାସ ତଳୁ ମୃତ୍ୟୁ ହୋଇଥିବା ଭଉଣୀର କଙ୍କାଳ ନେଇ ବ୍ୟାଙ୍କରେ ଭାଇ ପହଞ୍ଚିବା ପରେ ଘଟଣା ହଇଚଇ ସୃଷ୍ଟି କରିଥିଲା। 19,300 ଟଙ୍କା ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।